ଗୁଜରାଟ ସୋମନାଥ ମନ୍ଦିର ଉପରେ ପ୍ରଥମ ଆକ୍ରମଣର 1000 ବର୍ଷ ପୂର୍ତ୍ତି। ଏହି ଅବସରରେ ସୋମନାଥ ସ୍ୱାଭିମାନ ପର୍ବ ପାଳନ କରାଯାଉଛି। ସୋମନାଥ ସ୍ୱାଭିମାନ ପର୍ବକୁ ଭବ୍ୟ ଭାବରେ ପାଳନ କରିବା ସହିତ ସମସ୍ତ ଶୈବପୀଠରେ ପୂଜାର୍ଚ୍ଚନା ଏବଂ ଦୀପ ପ୍ରଜ୍ୱଳନ କରାଯାଉଛି। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ 1000 ଦୀପ ପ୍ରଜ୍ୱଳନ କରାଯାଉଛି। ଏଥିରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ମୁକେଶ ମହାଲିଙ୍ଗ, ମାନସ ମହାନ୍ତି ପ୍ରମୁଖ ସାମିଲ ଅଛନ୍ତି। ତେବେ ଅତୁଟ ଆସ୍ଥାରେ ପ୍ରତୀକ ସୋମନାଥ ମନ୍ଦିର କେବଳ ଏକ ମନ୍ଦିର ନୁହେଁ, ଏହା ଭାରତୀୟ ଆତ୍ମାର ପ୍ରତୀକ। ଆକ୍ରମଣର 1000 ବର୍ଷ ପରେ ବି ସୋମନାଥ ମନ୍ଦିର ଭାରତୀୟ ସଂସ୍କୃତି ଏବଂ ଆଧ୍ୟାତ୍ମିକ ଶକ୍ତିର ପ୍ରତୀକ ହୋଇ ରହିଛି। ଆଜିର ସମୟରେ ଆମେ ସେହି ଇତିହାସରୁ ଶିକ୍ଷା ପାଇବା ସହିତ ନିଜ ସଂସ୍କୃତିକୁ ସୁରକ୍ଷିତ ରଖିବାର ସଂକଳ୍ପ ନେବା ଜରୁରୀ।
ବାରମ୍ବାର ଗଜନୀ ସୁଲତାନ ବାରମ୍ବାର ଆକ୍ରମଣ କରିଛି, 17 ଥର ଆକ୍ରମଣ କରିଛି। ସୋମନାଥ ଉପରେ ଯେଉଁ ଆକ୍ରମଣ ଥିଲା ଜାନୁଆରୀ 8, 9, 10, 1026 ମସିହା, 1000 ବର୍ଷ ଠିକ ପୁରା ହେଇଛି ଆଜି। ଆମର ଯେଉଁମାନେ ଶହୀଦ ହେଲେ, ଯେଉଁମାନେ ବଳିଦାନ ଦେଲେ, ଯେଉଁମାନେ ଧର୍ମ ସଂସ୍କୃତି ଆମ ଦେଶର ଆସ୍ଥା ପ୍ରତି ଯେଉଁମାନେ ସମର୍ପଣ କରିଦେଲେ ଜୀବନକୁ, ସେମାନଙ୍କୁ ମନେ ପକେଇବା, ତାଙ୍କ ସ୍ୱାଭିମାନ ଦିବସ ବୋଲି ଆଜି ଆମେ ପାଳନ କରୁଛୁ। ଏବଂ 1000 ବର୍ଷ ତଳେ ଏ ମନ୍ଦିର ଉପରେ ଯେଉଁ ଆକ୍ରମଣ ହେଇଥିଲା ଏବଂ ତାର ଆଜି 1000 ବର୍ଷ ପୁରା ହେଉଛି, ତାକୁ ଆମେ ପାଳନ କରୁଛୁ। ଏ ମନ୍ଦିର ଆମ ଆସ୍ଥାର ପ୍ରତୀକ।
ଆଜି ମଧ୍ୟ ସୋମନାଥ ମନ୍ଦିର ଯେଉଁ ନୂଆ ରୂପ ଦେଖୁଛନ୍ତି, ତାକୁ 75 ବର୍ଷ ହେଲା। ତ ଆମ ଭିତରେ ଗୋଟେ ସନାତନୀ ଧର୍ମର ଉପରେ ଆସ୍ଥା ପ୍ରକଟ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଆପଣ ଜାଣିଥିବେ ଯେ ସୋମନାଥ ଟ୍ରଷ୍ଟ ବୋର୍ଡର ସେ ହେଉଛନ୍ତି ଅଧ୍ୟକ୍ଷ ଏବଂ ଆଜିର ଦିନରେ ଆମେ ସନାତନ ଧର୍ମକୁ ଆସ୍ଥା ବିଶ୍ୱାସର ପ୍ରତୀକ ହଉ, ପ୍ରଭୁ ଲିଙ୍ଗରାଜ, ପ୍ରଭୁ ସୋମନାଥଜୀ ସଂସାରରେ ପୁଣି ସୋମନାଥ ଧର୍ମ ପ୍ରତିଷ୍ଠା।
ଆଜିକି ଠିକ 1000 ବର୍ଷ ତଳେ ମୋଗଲମାନେ ଚାହିଁଥିଲେ ମାଟିକି ନଷ୍ଟ କରିବା ପାଇଁ, ଏ ଭାରତର ଆଧ୍ୟାତ୍ମିକତା, ଭାରତର ଭାବାବେଗକୁ, ଭାରତର ଅସ୍ମିତାକୁ ଭାଙ୍ଗିବା ପାଇଁ, ଛିନ୍ନ ବିଚ୍ଛିନ୍ନ କରିବା ପାଇଁ ମୋଗଲମାନେ ସେଦିନ ଆକ୍ରମଣ କରିଥିଲେ। ସୋମନାଥ ଭଳି ପବିତ୍ର ମନ୍ଦିରକୁ ଲୁଣ୍ଠନ କରିଥିଲେ। ଆଜି ଠିକ ତାର 1000 ବର୍ଷ ପରେ ପୁଣି ଥରେ ସନାତନୀ ଭାଇମାନେ, ହିନ୍ଦୁ ଭାଇମାନେ ଜାଗ୍ରତ ହେଇଛନ୍ତି ଏ ମାଟିର ଶ୍ରେଷ୍ଠତାକୁ ପ୍ରତିପାଦନ କରିବା ପାଇଁ। ଏ ମାଟିର ଐତିହ୍ୟ, ଏ ମାଟିର ଗୌରବ, ଆମ ସଂସ୍କୃତିର ପରିଚୟ ମଠ ମନ୍ଦିର, ୟାକୁ ଯେଉଁମାନେ ଭାଙ୍ଗିଛନ୍ତି, ତାର 1000 ବର୍ଷ, ସୋମନାଥ ମନ୍ଦିରର 1000 ବର୍ଷ ପରେ ଆଜି ପୁଣି ଥରେ ଜାଗ୍ରତ ହେଇଛି ମାଟି।